ନାଁ କହିଲେ?
ମୋ ନାମ ରାଜୀବ କୁମାର ଗାନ୍ଧୀ। ମୁଁ ବସ୍ତା ହସ୍ପିଟାଲରେ ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ କାମ କରେ।
କଣ ସମସ୍ୟା କୁହନ୍ତୁ ନା, ଥାନାକୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ସେ ପୁରୁଣା ହସ୍ପିଟାଲ କଲୋନୀରେ ଦୀର୍ଘ 3 ବର୍ଷ ହେଲାଣି ରହିଆସୁଛି। ମୋର ପଡ଼ୋଶୀ ଭାବରେ ରୁହନ୍ତି ସୁଦର୍ଶନ ବେହେରା। ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମୋତେ ହଇରାଣ ହରକତ କରୁଛନ୍ତି। ମୋର ପାଣି ପାଇପ୍ କାଟିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଆଉ ଗତ କିଛି ଦିନ ହେଲାନି ମୋର ସକାଳୁ ଉଠିଲା ବେଳକୁ ଗାଡ଼ିଟା ସ୍କ୍ରେଚ୍ କରିଦେଉଛନ୍ତି। ମୋ ଛୁଆର, ଛୋଟ ଛୁଆର, ମୋର 8-7 ବର୍ଷ ଝିଅର ସାଇକେଲଟାକୁ ଭାଙ୍ଗି ଦେଇଛନ୍ତି। ସବୁଦିନ ସିଟ୍ ଚିରି ଦେଇଥିବେ, କେଉଁଦିନ ଗାଡ଼ିଟାକୁ ସ୍କ୍ରେଚ୍ କରିଦେଇଥିବେ। ଗାଡ଼ି ମୋବିଲ ଟାଙ୍କି ଭିତରେ ସିଏ ଲୁଣ ପୂରେଇ ଦେଉଛନ୍ତି, ଆଉ ଯେଉଁଠି ପେଟ୍ରୋଲ ପୁରା ହୁଏ ତା ଭିତରେ ଲୁଣ ପୂରେଇ ଦେଉଛନ୍ତି। ପୁରା ଗାଡ଼ିଟାକୁ ସ୍କ୍ରେଚ୍। ସିଏ ଆମେ ସକାଳେ ସ୍ୱାମୀ ସ୍ତ୍ରୀ ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ସେ କାମ କରୁଛନ୍ତି। ଆଉ ମୁଁ ତାଙ୍କୁ ଯେହେତୁ ଜାଣିପାରୁନଥିଲି ଯେ କିଏ କରୁଥିଲା, କିନ୍ତୁ ସିଏ ପୂର୍ବରୁ ବି ଏମିତି ସବୁ କାମ କରନ୍ତି, ଖାଲି ମୋ ସହିତ ନୁହେଁ, ଅଲଗାମାନଙ୍କ ସହିତ ବି କରିଛନ୍ତି। ଆଉ ତେଣୁ ମୁଁ ସନ୍ଦେହରେ ଥିଲି। ମୁଁ ଗଲାବେଳକୁ ଆଜି ସକାଳେ ମୁଁ ଗୋଟେ କ୍ୟାମେରାକୁ ମୋ କାର୍ ଭିତରେ ମୁଁ ଫୋକସ୍ କରିକି ରଖିଦେଇଥିଲି। ତାପରେ ମୁଁ ଦେଖିଲି, ଆପଣ ଦେଖନ୍ତୁ କ'ଣ କରିଛି ମୋ ଗାଡ଼ିକୁ। ମୋ ଗାଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି, ପୁରା ସ୍କ୍ରେଚ୍ କରିଦେଇଛି।
କିସ କିସ କରିଛନ୍ତି କୁହନ୍ତୁ ନା ଗାଡ଼ିରେ?
ଗାଡ଼ିରେ ମୋର ମୋବିଲ ଟାଙ୍କି ଭିତରେ ଯେଉଁ ଲୁଣ ପୂରେଇ ଦେଇଛନ୍ତି, ମୋ ଗାଡ଼ି ଇଞ୍ଜିନ୍ ସିଜ୍ ହେଇଯାଇଥିଲା 3 ଦିନ 4 ଦିନ ତଳେ। ମୁଁ ଗାଡ଼ିଟାକୁ ପୁରା ମାନେ ସଜାଡ଼ିଛି, 24,000 ଟଙ୍କା ଦେଇକି ଗାଡ଼ି ସଜାଡ଼ିଛି। ଆଉ ଗାଡ଼ିର ଯେଉଁ ପେଟ୍ରୋଲ ଯେଉଁଠି ପୁରା ହୁଏ ସେଇଠି ଲୁଣ ପୂରେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ଆଉ କ'ଣ କରିଛନ୍ତି ମୋ ଗାଡ଼ିକୁ। ଡେଲି ସକାଳୁ ଉଠିଲା ବେଳକୁ ଗୋଟେ ଲୁହା କଣ୍ଟା ଧରିକି ସିଏ ମୋ ଗାଡ଼ିକୁ ଏକଦମ ମାନେ ଇଏ କରନ୍ତି, ନଷ୍ଟ କରନ୍ତି ଆଉ ସ୍କ୍ରାଚ୍ କରନ୍ତି।
ସ୍କ୍ରାଚ୍ କରୁଛନ୍ତି।
ହଁ, ଏଇଠି ଦେଖନ୍ତୁ, ଏଇଠି ମୋ ଗାଡ଼ିକୁ ସ୍କ୍ରାଚ୍ କରିଛନ୍ତି। ଏପଟେ ଦେଖନ୍ତୁ ସ୍କ୍ରାଚ୍ କରିଛନ୍ତି, ଏଠି ସ୍କ୍ରାଚ୍ କରିଛନ୍ତି। ମୋ ମିରରକୁ ଦେଖନ୍ତୁ ସ୍କ୍ରାଚ୍ କରିଛନ୍ତି। ତାପରେ ଏଠି ଦେଖନ୍ତୁ ସ୍କ୍ରାଚ୍ କରିଛନ୍ତି, ଏଠି ଦେଖନ୍ତୁ ସ୍କ୍ରାଚ୍ କରିଛନ୍ତି। ଏଗୁଡ଼ା ପୁରା ଡେଲି ସକାଳୁ ଉଠିଲା ବେଳକୁ ଲୁହା କଣ୍ଟାରେ ସିଏ ସ୍କ୍ରାଚ୍ କରିଦିଅନ୍ତି। ତାପରେ ଆସନ୍ତୁ, ଏ ଦେଖନ୍ତୁ, ଏଠି ମୋର ଇଏଟାକୁ ଡିଗିଟାକୁ ସ୍କ୍ରାଚ୍ କରିଛନ୍ତି, ପୁରା ଡିଗିଟା ପୁରା ସ୍କ୍ରାଚ୍ କରିଦେଇଛନ୍ତି। ତାପରେ ଆସନ୍ତୁ ଦେଖିବେ, ଏ ଦେଖନ୍ତୁ ପଛ ମଡ଼ଗାର୍ଡ଼ଟାକୁ ପୁରା ପ୍ଲାସ୍ ସାହାଯ୍ୟରେ ସିଏ ପୁରା ଭାଙ୍ଗି ଦେଇଛନ୍ତି ହେଲା, ଯାହାର ଭିଜୁଆଲ ମୋ ପାଖରେ ଅଛି। ଆଉ ସିଏ ମୋତେ ମିଛଟାରେ କହୁଛନ୍ତି ଯେ ମୁଁ ତୋତେ SC ST କେସ୍ରେ ମୁଁ ତୋତେ ବୁକ୍ କରେଇଦେବି, ଆଉ ମୋ ସ୍ତ୍ରୀକୁ ଲଗେଇ ତୋ ନାଁରେ ରେପ୍ କେସ୍ ଦେବି, ମୁଁ ତୋତେ ମିଛ SC ST କେସ୍ରେ ବୁକ୍ କରେଇଦେବି, ତୁ ମୋର ଯାହା କରିବା କଥା କର ଯା। ଆଉ ଏସବୁ କଥା ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଗଣ୍ଡଗୋଳରେ ସେ ଇନଭଲ୍ଭ ଅଛନ୍ତି। ଖାଲି ମୋ ସହିତ ନୁହେଁ, କଲୋନୀରେ ଆହୁରି 2-3 ଜଣଙ୍କର ସେମିତି ଜୋତା ଚିରିବା, ତାଙ୍କ ମସିଣା ଚିରିବା, ଏମିତି ଆଗରୁ ବହୁବାର ସିଏ ଥାନାକୁ ଆସିଛନ୍ତି। ବର୍ଷେ 2 ବର୍ଷ ତଳେ ବି ସେମିତି କରୁଥିଲେ। ଥାନାକୁ ଆସିକି ସିଏ କୋର୍ଟ ପେପରରେ ଲେଖିଦେଇ ଯାଇଥିଲେ ଯେ ମୁଁ ଆଉ ଏଭଳି କାର୍ଯ୍ୟ କରିବି ନାହିଁ। ତାପରେ ବି ସେ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ମୋ ପାଖରେ ଭିଜୁଆଲ ଅଛି। ସେ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ତାର ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି। ମୁଁ ସବୁ ଜିନିଷ ଥାନା
ଏଇ ଘଟଣା ପରେ ଆପଣ ଏ ବାବଦରେ ଲେଖିକି ଥାନାରେ ଦେଇଛନ୍ତି?
ମୁଁ ଏ ଘଟଣା ପରେ ଏ ବାବଦରେ IIC sir ତ ନଥିଲେ, DCO sir ଯେଉଁ ରାଉତ ସାର୍ ଥିଲେ।
ଲେଖିକି ଦେଇଛନ୍ତି ତ?
ହଁ, ମୁଁ ତାଙ୍କୁ ଲେଖିକି ମୋ ଦାବି ରଖିଛି ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବାବଦରେ ନିଆଯାଉ ଏବଂ ମୋତେ ଯେଉଁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଏବଂ ମୋ ନାଁରେ ଯେଉଁ ରେପ୍ କେସ୍ ଇଏ କେସ୍ କରିବେ ତାର ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଉ।
କଣ ଦାବି ରଖିଛନ୍ତି?